ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ବିଧାନସଭା ବାହାରର ଚିତ୍ର। ପୋଲିସ ସେଇଭଳି ଭାବରେ ସୁରକ୍ଷା ବର୍ତ୍ତମାନ ବଢ଼ାଇ ଦେଇଛି ଏବଂ କଂଗ୍ରେସର ସଦସ୍ୟମାନେ ସେଠାରେ ସେଭଳି ଭାବରେ ବସି ରହିଛନ୍ତି। ବରିଷ୍ଠ ସଦସ୍ୟମାନେ ଛିଡ଼ା ହୋଇ ରହିଛନ୍ତି ଗେଟ୍ ପାଖରେ, ସେମାନଙ୍କୁ ଅଟକାଇ ଦିଆଯାଇଛି। ଯୁକ୍ତିତର୍କ ଏବେ ବି ଜାରି ରହିଛି ଯେ ଆମକୁ ଭିତରକୁ ଛଡ଼ାଯାଉ, କ'ଣ ନିୟମ ଅଛି ଯେ ଆମେ ଭିତରକୁ ଯାଇପାରିବୁ ନାହିଁ।
ଆପଣ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, ଦେଖନ୍ତୁ ସିଧାସଳଖ ଭାବରେ ଚିତ୍ର ମୁଁ ଆପଣଙ୍କୁ ସେଇ ବିଧାନସଭା ସମ୍ମୁଖ ଗେଟ୍ର ଚିତ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁଠି କଂଗ୍ରେସର ବରିଷ୍ଠ ନେତାମାନେ ଅର୍ଥାତ୍ ପୂର୍ବତନ ବିଧାୟକମାନେ ସେମାନେ ମଧ୍ୟ ରହିସାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଛନ୍ତି ଏଠାରେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ଯେ ରହିଥିଲେ କଂଗ୍ରେସ ଦଳର ବିଧାୟକ ଦଳର ନେତା ମଧ୍ୟ ଯେ ରହିଥିଲେ ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ପିସିସି ସଭାପତି ଆପଣ ଦେଖୁଥିବେ ଶରତ ରାଉତ ଉପସ୍ଥିତ ଅଛନ୍ତି, ଜୟଦେବ ଜେନା ଉପସ୍ଥିତ ଅଛନ୍ତି, ତମାମ ନେତା ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତମାମ ନେତା ଏଠି ଉପସ୍ଥିତ ଅଛନ୍ତି ଏବଂ ପୋଲିସର ବରିଷ୍ଠ ଯେଉଁ ରହିଛନ୍ତି ଏ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଉଥିଲା। ସେମାନେ କହୁଛନ୍ତି ଆମ 5 ଜଣିଆ ପ୍ରତିନିଧି ଦଳ ଯେଉଁମାନେ କି ପୂର୍ବତନ ବିଧାୟକ ରହିସାରିଛନ୍ତି ସେମାନେ ଭିତରକୁ ଯିବୁ ବୋଲି ପୋଲିସଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ପୋଲିସ ସିଧାସଳଖ ଭାବରେ ତାଙ୍କୁ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସିଧାସଳଖ ଭାବରେ ମନା କଲେ କୌଣସି ନିୟମ ନାହିଁ ସେମାନେ ଭିତରକୁ ଯାଇପାରିବେ। କାରଣ ବର୍ତ୍ତମାନ ସମୟରେ ବିଧାନସଭାର ଚାରିପାଖରେ 144 ଧାରା ଯେହେତୁ ଲାଗୁ ହୋଇଥିବା ମଧ୍ୟ ଯାହା ନରସିଂହ ଭୋଳ ମଧ୍ୟ ଯାହା ସୂଚନା ଦେଉଥିଲେ ଏ କି ବର୍ତ୍ତମାନ ସମୟରେ ଯେହେତୁ 144 ଧାରା ଲାଗୁ ହୋଇସାରିଛି, ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ଭିତରକୁ 5 ଜଣକୁ ଛଡ଼ାଯାଇପାରିବ ନାହିଁ। ତା ସହିତ ବର୍ତ୍ତମାନ ସମୟରେ ମଧ୍ୟ ବିଧାନସଭା ରାତି ହୋଇଥିବାରୁ ବନ୍ଦ ହୋଇଛି, ତେଣୁ କୌଣସି ପ୍ରକାର ସେମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଏବଂ କଂଗ୍ରେସର ଯେଉଁ ବିଧାୟକମାନେ ଭିତରେ ଅଛନ୍ତି ସେମାନଙ୍କ ସୁରକ୍ଷା କଥା ବୁଝାଯାଉଛି, ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ କିପରି ରହିବେ ସେ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର ବା ପୋଲିସ ଅଧିକାରୀଙ୍କ ବୋଲି ସେମାନେ ମଧ୍ୟ ଯାହା ସୂଚନା ଦେଉଥିଲେ। ତେଣୁ ଏ ତମାମ ଦେଖନ୍ତୁ ରାତି ଅଧିଆ ଏକ ଚିତ୍ର, ଅଭାବନୀୟ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି। ହୁଏତ କେବେ ବିଧାନସଭାରେ ଏମିତି ରାତି ଅଧିଆ ହାଇ ଡ୍ରାମା ଦେଖିବା ପାଇଁ ମିଳିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଏକ ପ୍ରକାର ହାଇ ଡ୍ରାମା ଦେଖିବା ପାଇଁ ମିଳିଛି।